ପୋଲାଭରମ ଇସ୍ୟୁରେ, ମହାନଦୀ ଇସ୍ୟୁରେ ଆପଣ 24 ବର୍ଷ ସରକାରରେ ରହିଲେ, ଯୋଉ କାମ କରିପାରିଲେନି, ଆପଣ ଏବେ ବିରୋଧୀ ଦଳରେ ଆସିକି
ନୋ, 24 ବର୍ଷରେ
ଇଏ ପଲିଟିକାଲ ଷ୍ଟଣ୍ଟ ନୁହେଁ ତ? ଆଉ
ଠିକ୍ ନୁହେଁ, ପଲିଟିକାଲ ଏଇଟା ଷ୍ଟଣ୍ଟ ନୁହେଁ। ଏଇଟା ତ ରେକର୍ଡ କିଏ ଚେଞ୍ଜ କରିଦେବ କି? ପୋଲାଭରମରେ ମୁଁ କହିବାକୁ ଚାହେଁ, ଏବେ ତ ଆମେ ମୋଟୁରୁ ତାଙ୍କର ଯେଉଁ ଡାକିଥିଲେ, ତାଙ୍କ ଆମନ୍ତ୍ରଣ ଆକ୍ସନ୍ କମିଟି ଯାଇଥିଲି ମୁଁ। ଏବଂ ଗୋଦାବରୀ ୱାଟର ଟ୍ରିବ୍ୟୁନାଲ ଆୱାର୍ଡ଼, ଯାହାକୁ ବଚାୱତ ଆୱାର୍ଡ଼ କୁହନ୍ତି, 1980 ମସିହାରେ ଗୋଦାବରୀର ଜଳ ନେଇକରି ହେଇଥିଲା। ଏବଂ ସେତେବେଳେ ଗୋଟେ ଯେଉଁଟା ବ୍ୟାରେଜର ପରିକଳ୍ପନା ହେଇଥିଲା, ଗୋଟେ ବିଗ୍ ଡ୍ୟାମ୍କୁ ତାକୁ ପରିବର୍ତ୍ତନ କରାହେଲା। 36 ଲକ୍ଷ କ୍ୟୁସେକ୍ର ଜଳ ନିର୍ଗମନ ଯେଉଁଟା ଟେକ୍ନିକାଲି ଆୱାର୍ଡ଼ ଯେଉଁ ଦିଆଯାଇଥିଲା, ଯେଉଁଥିରେ ଓଡ଼ିଶା ସିଗ୍ନେଟରୀ, ସେତେବେଳର ମଧ୍ୟପ୍ରଦେଶ, ଛତିଶଗଡ଼ ଏବେ ହେଇଗଲା, ଏବଂ ଏମାନେ ଆନ୍ଧ୍ର, ଏମାନେ ତାକୁ କରିଥିଲେ। ଏବଂ ସେଥିରେ କୁହାଯାଇଥିଲା ଯେ ଉପର ଯେଉଁ ଅପଷ୍ଟ୍ରିମ୍ରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା ଆୱାର୍ଡ଼ରେ, ଯେ ସେଗୁଡ଼ା ଯେମିତି ଜଳମଗ୍ନ ହେବ ନାହିଁ।